Friends, happy new year. ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ୱିଣ୍ଟର ସ୍ପେଶାଲ ଗାଜର ହାଲୁଆ। ପ୍ରଥମେ ଆପଣ ଗାଜରକୁ ଭଲ ଭାବରେ କଦ୍ଦୁକସ କରିଦେବେ ବା ଆପଣ ଚପରରେ ଚପିଂ କରିଦେବେ। ଦେଖନ୍ତୁ, କଡ଼େଇରେ ପ୍ରଥମେ ମୁଁ ଅଳ୍ପ ଟିକେ ଘିଅ ଦେଇଛି। ଏବେ ଗାଜରକୁ ମୁଁ ଭଲ ଭାବରେ ଭାଜିବି। ଆପଣ ସେତେ ପର୍ଯ୍ୟନ୍ତ ଭାଜିବେ ଯେତେ ପର୍ଯ୍ୟନ୍ତ ତେଲ ପୁରା ବାହାରି ନ ଆସିଛି, ମାନେ ତେଲ ଛାଡ଼ିଦେବ ପୁରା। ତାପରେ ଆପଣ ଗାଜରକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ କାଜୁ କିସମିସ୍ ଭାଜିବା। ଆପଣଙ୍କୁ ସିମ୍ ଆଞ୍ଚରେ ହିଁ ଭାଜିବାର ଅଛି, ଆପଣ ଜମା ବି ଫ୍ଲେମ୍କୁ ହାଇ କରିବେ ନାହିଁ। ଗାଜର ହାଲୁଆ ବନେଇବା ପାଇଁ ଟିକେ ଟାଇମ୍ ଲାଗେ, କାହିଁକି ଏଇଟା ଗୋଟେ ଲମ୍ବା ପ୍ରୋସିଜିଅର। ବାକି ଖାଇବା ପାଇଁ ତ ସମସ୍ତେ ଜାଣିଛନ୍ତି କେତେ ଭଲ ଲାଗେ। ଏବେ ଗାଜର ଭାଜି ହେବା ଭିତରେ ଆମେ କ୍ଷୀର ଫୁଟେଇ ନେବା। ଦେଖନ୍ତୁ, ମୁଁ ଏଠି 1.5 ଲିଟର କ୍ଷୀର ଦେଇଛି। ଏ 1.5 ଲିଟର କ୍ଷୀରକୁ ଫୁଟେଇ ମୁଁ 1 ଲିଟର କରିଦେଲି। 1 ଲିଟର କ୍ଷୀର ହେଇଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଗାଜର ବି ଭଲ ଭାବରେ ମୋର ଭାଜି ହେଇଗଲା, ଘିଅ ବି ବାହାରକୁ ବାହାରି ଆସିଛି। ଏବେ ମୁଁ କାଜୁ କିସମିସ୍ ଭାଜି ନେବି ସେଇ କଡ଼େଇରେ। କାଜୁ କିସମିସ୍ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ପୁଣି ଗାଜର ଆଉ କ୍ଷୀର ଦେଇକି, ଏଇ ଯେହେତୁ ଏଥିରେ ଘିଅ ଲାଗିଛି, ମୁଁ ଆଉ ଗୋଟେ ପାତ୍ରରେ ତାକୁ ଟ୍ରାନ୍ସଫର୍ କରିଦେବି। କାଜୁ କିସମିସ୍କୁ ଆମେ ଭଲ ଭାବରେ ଭାଜିକି କାଢ଼ି ନେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଏବେ ମୁଁ ଗାଜର ଦେଇଦେବି, ତାପରେ କ୍ଷୀର ଦେଇଦେବି। କାଜୁ କିସମିସ୍ କାଢ଼ି ନେଲି, ଗାଜର ଦେଇଦେଲି, ଆଉ ଏବେ ସେଥିରେ ମୁଁ କ୍ଷୀର ଦେଇଦେବି। ଯେଉଁ 1.5 ଲିଟର କ୍ଷୀରକୁ ମୁଁ 1 ଲିଟର କରିକି ରଖିଛି। ଏବେ ଦେଖନ୍ତୁ, କ୍ଷୀର ଦେଇଦେଲି। ତାପରେ ସେଥିରୁ ଭଲ ଭାବରେ ମୁଁ ଟିକେ ମିକ୍ସ କରିଦେଲା ପରେ ତାପରେ ମୁଁ ତାକୁ ଏଇ ଆଉ ଗୋଟେ କଣ୍ଟେନରରେ ଟ୍ରାନ୍ସଫର୍ କରିଦେବି, କାରଣ ଏଥିରେ କ୍ଷୀର ଉତୁରି ଯିବାର ଟିକେ ଚାନ୍ସ ଅଛି ମୋତେ ଲାଗିଲା। ଏବେ ତାକୁ ଆଉ ଗୋଟେ ପାତ୍ରରେ ଟ୍ରାନ୍ସଫର୍ କରିଦେବା ଟିକେ। ଏବେ ଦେଖନ୍ତୁ, ମୁଁ ସେଇ ହାଣ୍ଡିରେ ହିଁ ଟ୍ରାନ୍ସଫର୍ କରିଦେଇଛି। ଏବେ ଆମେ ଏଇ ଗାଜରକୁ ସବୁ ପୁରା କ୍ଷୀରରେ ହିଁ ଫୁଟେଇ ଫୁଟେଇ ଶୁଖେଇଦେବା। ଗାଜରଟା ପୁରା କ୍ଷୀରରେ ହିଁ ସିଝିବ। ଦେଖନ୍ତୁ, ଅଧାରୁ ବେଶୀ କ୍ଷୀର କମିଗଲାଣି। ଏବେ ଆମେ ଏଥିରେ ଚିନି ଏଡ଼୍ କରିବା। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଏଡ଼୍ କରିବେ। ଦେଖନ୍ତୁ, ମୁଁ ଏତିକି ଚିନି ନେଇଛି। ଏବେ ଆ ଦେହରେ ମୁଁ ଅଧା ଚିନି ଦେବି। ଗାଜରକୁ ଦେଖିକି ଆପଣ ଚିନି ଦେବେ। ଦେଖନ୍ତୁ, ତାପରେ ଏବେ ସେଥିରେ ଆମେ ଗୁଜୁରାତିର ଗୁଣ୍ଡ ଦେବା ଆଉ ଲାଷ୍ଟରେ ଆମେ କାଜୁ କିସମିସ୍ ଦେବା। ଆପଣ ବାରମ୍ବାର ଚଲାଉଥିବେ, ନହେଲେ ତଳେ ଲାଖିଯିବ। ଏବେ ଆମେ ଗୁଜୁରାତିର ଗୁଣ୍ଡ ଦେବା, ଯାହା ମୁଁ ଭଲ ଭାବରେ କୁଟିକି ରଖିଛି। 1 ଚାମଚ ଗୁଜୁରାତିର ଗୁଣ୍ଡ। ଆପଣ ଚାହିଁଲେ ପିସ୍ତା ବାଦାମ ବି ଗାର୍ନିସିଂ ପାଇଁ ଦେଇପାରିବେ। ଏଥିରେ ମୁଁ ମାୱା ଦେଇନାହିଁ, କାହିଁକିନା ଯେହେତୁ ମୁଁ ସଫିସିଏଣ୍ଟ କ୍ଷୀର ଦେଇଛି। ଦେଖନ୍ତୁ, ପୁରା ଶୁଖିଗଲାଣି। ଏବେ କାଜୁ କିସମିସ୍ ଏଡ଼୍ କରିଦେବା। ଆଉ ଅଳ୍ପ ସମୟ ଭିତରେ ଗାଜର ହାଲୁଆ ରେଡ଼ି ହେଇଯିବ। ଦେଖନ୍ତୁ, ବାହାରୁ ଟିକେ ମ୍ୟୁଜିକ୍ର ସାଉଣ୍ଡ ଆସୁଥିବ, ଆପଣ ତାକୁ ଇଗ୍ନୋର କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଗରମା ଗରମ ଗାଜର ହାଲୁଆ ରେଡ଼ି ହେଇଗଲା ଖାଇବା ପାଇଁ। ୱିଣ୍ଟରରେ ଗାଜର ହାଲୁଆର ମଜା କିଛି ଅଲଗା। ଭଲ ଭାବରେ ଆମେ ତାକୁ ଥଣ୍ଡା କରିଦେଇକି ଖାଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ରେଡ଼୍ ରେଡ଼୍ ଗାଜର ହାଲୁଆ।